ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଶାର ଟପ୍ 10 ଇଣ୍ଡିଭିଜୁଆଲ ଯେଉଁ ୟୁଟ୍ୟୁବର ରହିଛନ୍ତି, ତାଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଖାଲି ସବସ୍କ୍ରାଇବର ବେସିସ୍ରେ ନୁହଁ, ତାଙ୍କର ମନ୍ଥଲି ଇନକମ୍ କେତେ ରହିଛି ଏବଂ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ କେତେ ରହିଛି, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣଙ୍କୁ ଯେଉଁ ବି ୟୁଟ୍ୟୁବର ଭଲ ଲାଗନ୍ତି ଏବଂ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଛନ୍ତି, ତ ତାହେଲେ ନିହାତି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ପ୍ରଥମେ ଆମେ ଟପ୍ 10 ୟୁଟ୍ୟୁବରଙ୍କ ବିଷୟରେ କହିବା। ଟପ୍ 10ରେ କିଏ ରହିଛନ୍ତି ନା ମିଷ୍ଟି ସ୍ୱାତି ସାଇ। ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 7 ଲକ୍ଷ ପ୍ଲସ୍। ତାଙ୍କର ବର୍ତ୍ତମାନ ଚ୍ୟାନେଲରେ ସବସ୍କ୍ରାଇବର ରହିଛନ୍ତି ଏବଂ ସେ କ'ଣ କରନ୍ତି ନା ତାଙ୍କର ଯେଉଁ ଡେଲି ଲାଇଫ ଷ୍ଟାଇଲକୁ ସେମାନେ କ'ଣ କରନ୍ତି ନା ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି। ସେଇ ଯେଉଁ ଭିଡ଼ିଓ ସେମାନେ ପ୍ରତିଦିନ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତ ଡେଲି ଲାଇଫ ଷ୍ଟାଇଲ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି। ଓକେ, ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି ପାଖାପାଖି 2 ଲାକ୍ସରୁ ଏବଭ୍ ରହିଛି। ତ ଏଇ ଯେଉଁ 2 ଲାକ୍ସ ଇନକମ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଏକ୍ଜାକ୍ଟ ଇନକମ୍ ହୁଏତ ହୋଇନଥାଇପାରେ, ହୁଏତ କମ୍ ହେଇଥାଇପାରେ, ନହେଲେ ଅଧିକ ମଧ୍ୟ ହେଇଥାଇପାରେ। ଓକେ, ତ ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢ଼ୁଛନ୍ତି ପାଖାପାଖି 25,000ରୁ ପ୍ଲସ୍ ତାଙ୍କର ମନ୍ଥଲି ମଧ୍ୟ ଏବେ ସବସ୍କ୍ରାଇବର ତାଙ୍କର ବଢ଼ି ଚାଲିଛନ୍ତି। ଓକେ, ତାପରେ ରହିଛନ୍ତି ଆପଣଙ୍କର ଟପ୍ 9 ଯେଉଁ ୟୁଟ୍ୟୁବର ରହିଛନ୍ତି ଚିନ୍ମୟ ପଣ୍ଡା ସାର୍। ତାଙ୍କର ଯେଉଁ ଚ୍ୟାନେଲରେ ସେ କ'ଣ କରିଥାନ୍ତି ନା ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସେମାନେ ତାଙ୍କ ଚ୍ୟାନେଲରେ ପକାଇଥାନ୍ତି ଏବଂ ଓଡ଼ିଶାର ଯଦି ଖାନ୍ ସାର୍ କୁହନ୍ତି ମଧ୍ୟ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ସେ ଫ୍ରିରେ ପିଲାମାନଙ୍କୁ ସବୁ ପଢ଼େଇଥାନ୍ତି। ତାଙ୍କର ଯେଉଁ ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ସଂଖ୍ୟା ରହିଛନ୍ତି ପାଖାପାଖି 6 ଲାକ୍ସରୁ ପ୍ଲସ୍ ତାଙ୍କର ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି ଏବଂ ତାଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି ପାଖାପାଖି 30,000ରୁ ପ୍ଲସ୍ ତାଙ୍କର ମନ୍ଥଲି ଇନକମ୍ ରହିଛି। ଏଇ ଯେଉଁ ମନ୍ଥଲି ଇନକମ୍ ରହିଛି ତାହା କେଉଁ ମାସ ଅଧିକ ବି ହେଇଯାଇପାରେ ଏବଂ କେଉଁ ମାସ କମ୍ ବି ହେଇଯାଇପାରେ, ଏଇଟା ଏକ୍ଜାକ୍ଟ ନୁହଁ। ଓକେ, ତାପରେ ତାଙ୍କର ଯେଉଁ ଲାଷ୍ଟ 30 ଡେଜ୍ରେ ଯେଉଁ ସବସ୍କ୍ରାଇବର ବଢ଼ିଛନ୍ତି ପାଖାପାଖି 10,000ରୁ ପ୍ଲସ୍ ତାଙ୍କର ସବସ୍କ୍ରାଇବର ଲାଷ୍ଟ ମାସରେ ବଢ଼ିଛନ୍ତି। ତାପରେ ଯେଉଁ ରହିଛନ୍ତି ଟପ୍ 8 ୟୁଟ୍ୟୁବର ଯେଉଁ ରହିଛନ୍ତି ୟୁଟ୍ୟୁବ ଷ୍ଟାର ଦିଲୀପ। ସେ କ'ଣ କରିଥାନ୍ତି ନା ତାଙ୍କର ଚ୍ୟାନେଲରେ ଟେକ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଯେମିତିକି ୟୁଟ୍ୟୁବ ବିଷୟରେ ହଉ କିମ୍ବା ଇନଷ୍ଟାଗ୍ରାମ ବିଷୟରେ ହଉ କିମ୍ବା ଫେସବୁକ୍ ବିଷୟରେ ହଉ। ତ ତାଙ୍କର ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି ପାଖାପାଖି 2.5 ଲକ୍ଷରୁ ପ୍ଲସ୍ ତାଙ୍କର ବର୍ତ୍ତମାନ ଚ୍ୟାନେଲରେ ସବସ୍କ୍ରାଇବର ରହିଛନ୍ତି। ଓକେ, ତ ସିଏ ତାଙ୍କର ଯେଉଁ ମନ୍ଥଲି ଇନକମ୍ କରୁଛନ୍ତି ପାଖାପାଖି 10,000ରୁ ପ୍ଲସ୍ ତାଙ୍କର ମନ୍ଥଲି ଇନକମ୍ ରହିଛି ଏବଂ ତାଙ୍କର ଯେଉଁ ଚ୍ୟାନେଲରେ ବର୍ତ୍ତମାନ 2K ପ୍ଲସ୍ ତାଙ୍କର ସବସ୍କ୍ରାଇବର ବର୍ତ୍ତମାନ ବଢ଼ି ଚାଲିଛି। ପ୍ରତ୍ୟେକ ମାସ 2,000ରୁ ପ୍ଲସ୍ ତାଙ୍କର ସବସ୍କ୍ରାଇବର ବର୍ତ୍ତମାନ ବଢ଼ି ଚାଲିଛି। ତାପରେ ଯେଉଁ ଟପ୍ 7 ୟୁଟ୍ୟୁବର ରହିଛନ୍ତି ଟ୍ରାଇ ବ୍ଲଗର ରାନୀ। ସେ ତାଙ୍କ ଚ୍ୟାନେଲରେ ଡେଲି ବ୍ଲଗ ଅପଲୋଡ଼ କରିଥାନ୍ତି। ଓକେ, ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲରେ ପାଖାପାଖି 9 ଲକ୍ଷରୁ ପ୍ଲସ୍ ତାଙ୍କର ବର୍ତ୍ତମାନ ଚ୍ୟାନେଲରେ ସବସ୍କ୍ରାଇବର ପାଖାପାଖି ଅଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲର ମନ୍ଥଲି ଇନକମ୍ ପାଖାପାଖି ବର୍ତ୍ତମାନ 40,000ରୁ ପ୍ଲସ୍ ରହିଛି। ଏଇଟା ଏକ୍ଜାକ୍ଟ ନହେଲେ ବି କମ୍ ବେଶୀ ମଧ୍ୟ ହେଇପାରେ। ଓକେ, ତ ବର୍ତ୍ତମାନ ତାଙ୍କର ପର ମନ୍ଥ ବର୍ତ୍ତମାନ 5K ପ୍ଲସ୍ ତାଙ୍କର ଯେଉଁ ସବସ୍କ୍ରାଇବର ବର୍ତ୍ତମାନ ବଢ଼ି ଚାଲିଛନ୍ତି। ତାପରେ ଆପଣଙ୍କର ଯେଉଁ ଟପ୍ 6 ୟୁଟ୍ୟୁବର ରହିଛନ୍ତି ରୂପା ପିଣ୍ଟୁ ଖୁସି ରହିଛନ୍ତି। ଆପଣ ତ ନିହାତି ଜାଣିଥିବେ, ସେମାନେ ଓଡ଼ିଶାର ବହୁତ ଫେମସ୍। ତାଙ୍କର ଚ୍ୟାନେଲରେ ସେ ଡେଲି ବ୍ଲଗ ଅପଲୋଡ଼ କରିଥାନ୍ତି। ତାଙ୍କର ଯେଉଁ ସବସ୍କ୍ରାଇବର ରହିଛି ବର୍ତ୍ତମାନ ପାଖାପାଖି 1.7 ମିଲିୟନ ପ୍ଲସ୍ ତାଙ୍କର ସବସ୍କ୍ରାଇବର ରହିଛି ଏବଂ ସେଇ ସବସ୍କ୍ରାଇବର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତ ତାଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି ପାଖାପାଖି 2 ଲାକ୍ସ ଏବଭ୍ ତାଙ୍କର ମନ୍ଥଲି ଇନକମ୍ ରହିଛି। ଏଇଟା ଏକ୍ଜାକ୍ଟ ନୁହେଁ, ହୁଏତ କମ୍ ହେଇପାରେ, ନହେଲେ ଅଧିକ ବି ମଧ୍ୟ ହେଇପାରେ। ଓକେ, ତ ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲରେ ପର ମନ୍ଥ ତାଙ୍କର ସବସ୍କ୍ରାଇବର କେତେ ବଢ଼ି ଚାଲିଛି ନା ପାଖାପାଖି 10,000 ପ୍ଲସ୍ ତାଙ୍କର ଚ୍ୟାନେଲ ମଧ୍ୟ ଯେଉଁ ସବସ୍କ୍ରାଇବର ବଢ଼ି ଚାଲିଛି। ଓକେ, ତାପରେ ଯେଉଁ ରହିଛନ୍ତି ଟପ୍ 5 ୟୁଟ୍ୟୁବର କିଏ ନା ଫନି ଅନୁଗୁଳିଆ। ଆପଣ ତ ନିହାତି ତାଙ୍କର ଭିଡ଼ିଓ କେବେ ନା କେବେ ଦେଖିଥିବେ। ଯଦି ଆପଣ ଭିଡ଼ିଓ ତାଙ୍କର ଦେଖିଥିବେ, ତ ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, ତାପରେ ତାଙ୍କର ଯେଉଁ ସିଏ ତାଙ୍କର ଚ୍ୟାନେଲରେ କ'ଣ ସବୁ କମେଡି ରିଲେଟେଡ୍ ଭିଡ଼ିଓ ସବୁବେଳେ ସେ ଅପଲୋଡ଼ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ପାଖାପାଖି 1.6 ମିଲିୟନରୁ ଅଧିକ ସବସ୍କ୍ରାଇବର ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ଅଛି ଏବଂ ସିଏ ତାଙ୍କର ଯେଉଁ ଚ୍ୟାନେଲରେ ମନ୍ଥଲି ଇନକମ୍ ପାଖାପାଖି ସେ 3 ଲାକ୍ସରୁ ଏବଭ୍ ତାଙ୍କର ମନ୍ଥଲି ଇନକମ୍ କରିଥାନ୍ତି। ଏଇ ଯେଉଁ 3 ଲାକ୍ସ ଇନକମ୍ ସେଟା ଏକ୍ଜାକ୍ଟ ନୁହଁ, କେଉଁ ମାସ କମି ବି ଯାଇପାରେ ଏବଂ କେଉଁ ମାସ ବଢ଼ି ବି ମଧ୍ୟ ଯାଇପାରେ। ଏବଂ ତାଙ୍କର ସେଇ ଯେଉଁ ଭିଡ଼ିଓ ସୁଟିଂ କରିବା ପାଇଁ ସେମାନେ ବହୁତ ସାରା ପଇସା ମଧ୍ୟ ବି ଖର୍ଚ୍ଚ କରିଦେଇଥାନ୍ତି ଏବଂ ବହୁତ ସାରା ଟାଇମ୍ ମଧ୍ୟ ସେ ଦେଇଥାନ୍ତି। ତାପରେ ଆପଣଙ୍କର ଯେଉଁ ଟପ୍ 4 ୟୁଟ୍ୟୁବର ରହିଛନ୍ତି ଉତ୍କଳ କାର୍ଟୁନ ୱାର୍ଲଡ। ଆପଣ ବି କେବେ ନା କେବେ ସେ ଯେଉଁ ନଟିଆ କମେଡି ଆପଣ ବି କେବେ ନା କେବେ ନିହାତି ଦେଖିଥିବେ। ଓକେ, ତ ତାଙ୍କ ଚ୍ୟାନେଲରେ ସେ ସବୁବେଳେ comedy related, cartoon related video upload କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ପାଖାପାଖି 9 ମିଲିୟନରୁ ଏବଭ୍ ସବସ୍କ୍ରାଇବର ଅଛନ୍ତି ଏବଂ ତାଙ୍କର ଯେଉଁ ବର୍ତ୍ତମାନ ମନ୍ଥଲି ସବସ୍କ୍ରାଇବର ଯେଉଁ ଗେନ୍ ହେଉଛନ୍ତି ପାଖାପାଖି 90,000 କେ ପ୍ଲସ୍ ତାଙ୍କର ମନ୍ଥଲି ସବସ୍କ୍ରାଇବର ଗେନ୍ ହେଉଛନ୍ତି। ଓ ତାପରେ ଆପଣଙ୍କର ରହୁଛି ଟପ୍ 3 ଯେଉଁ ରହିଛନ୍ତି ୟୁଟ୍ୟୁବର, କ'ଣ ନା ଅଜା କିଚେନ୍। ତାଙ୍କ ଚ୍ୟାନେଲରେ ସେ ସବୁବେଳେ ରୋଷେଇ ରିଲେଟେଡ୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରିଥାନ୍ତି। ନନଭେଜ୍ ହଉ କିମ୍ବା ଭେଜ୍ ହଉ, ପିଠାପଣା ହଉ, ସବୁ ପ୍ରକାର ଭିଡ଼ିଓ ସେ ଅପଲୋଡ଼ କରିଥାନ୍ତି ଏବଂ ବହୁତ ହି କମ୍ ଦିନରେ ସେ 28 ମିଲିୟନ ସବସ୍କ୍ରାଇବର ପ୍ଲସ୍ରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି, ପାଖାପାଖି 15 ଲାକ୍ସରୁ ଏବଭ ତାଙ୍କର ମନ୍ଥଲି ଇନକମ୍ ରହିଛି ଏବଂ ଏଇଟା ଏକ୍ଜାକ୍ଟ ନୁହେଁ, ହୁଏତ କମ୍ ବି ହେଇପାରେ ଏବଂ ଅଧିକ ବି ହେଇପାରେ। ଓକେ, ତ ପର ମନ୍ଥ ବର୍ତ୍ତମାନ ତାଙ୍କର ଯେଉଁ ସବସ୍କ୍ରାଇବର ବଢ଼ୁଛନ୍ତି, ପାଖାପାଖି 2 ଲାକ୍ସ ପ୍ଲସ୍ ତାଙ୍କର ବର୍ତ୍ତମାନ ପର ମନ୍ଥ ସବସ୍କ୍ରାଇବର ବଢ଼ୁଛନ୍ତି ଏବଂ ସେ ଏଇ ଯେଉଁ ଚ୍ୟାନେଲ ସେ ଗ୍ରୋ କରିବା ପାଇଁ ବହୁତ ହି କମ୍ ସମୟ ନେଇଛନ୍ତି, ଯାହାକି 4ରୁ 5 ବର୍ଷ ଭିତରେ ସେ ଏଇ ଚ୍ୟାନେଲଟିକୁ ଗ୍ରୋ କରିଦେଇଛନ୍ତି। ଓକେ, ତାପରେ ଆପଣଙ୍କର ଯେଉଁ ଟପ୍ 2 ୟୁଟ୍ୟୁବର ରହିଛନ୍ତି, କ'ଣ ତାଙ୍କ ନାଁ ରହିଛି ନା ଅନଟ୍ୟାଲେଣ୍ଟେଡ୍ ଗାୟ 2.0। ତାଙ୍କର ଯେଉଁ ପୁରୁଣା ଚ୍ୟାନେଲଟି ଥିଲା, ସେଟା କୌଣସି ପ୍ରୋବ୍ଲେମ ବଶତଃ ସେ ଡିଲିଟ୍ ହେଇଯାଇଛି। ଏ ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାୟ 2.0, ଯାହାକି ଉଦିତ ଭାଇ ତାଙ୍କର ସେ ଚ୍ୟାନେଲର ଓନର ରହିଛନ୍ତି, ସେ ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲରେ ବର୍ତ୍ତମାନ 2 ଲାକ୍ସରୁ ଏବଭ ପାଖାପାଖି ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି ଏବଂ ତାଙ୍କ ଚ୍ୟାନେଲରେ ସେ ସବୁବେଳେ ରୋଷ୍ଟିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରନ୍ତି ଏବଂ ମଝିରେ ମଝିରେ ସେ କ'ଣ କରୁଛନ୍ତି ନା ଏବେ ଆଲବମ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଏବେ ଅପଲୋଡ଼ କରୁଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ଚ୍ୟାନେଲରେ ମନ୍ଥଲି ଇନକମ୍ ଯଦି ଆମେ ଦେଖିବା, ପାଖାପାଖି 50,000ରୁ ପ୍ଲସ୍ ରହୁଛି। ଏଇଟା ଏକ୍ଜାକ୍ଟ ନୁହେଁ, ହୁଏତ କମ୍ ହେଇପାରେ, ନହେଲେ ଅଧିକ ବି ମଧ୍ୟ ହେଇପାରେ। ଓକେ, ତ ବର୍ତ୍ତମାନ ତାଙ୍କର ଯେଉଁ ପର ମନ୍ଥ ଯେଉଁ ସବସ୍କ୍ରାଇବର ବଢ଼ୁଛନ୍ତି, ପାଖାପାଖି 10,000ରୁ ଅଧିକ ତାଙ୍କର ପର ମନ୍ଥ ସବସ୍କ୍ରାଇବର ମଧ୍ୟ ବଢୁଛନ୍ତି। ତ ଯଦି ଆପଣ ଉଦିତ ଭାଇଙ୍କୁ ଭଲ ପାଉଥିବେ, ନିହାତି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତାପରେ ଆମେ ଜାଣିବା ଓଡ଼ିଶାର ଯେଉଁ ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ରହିଛି, କ'ଣ ନା ଲବ ହାଁସଦା ଭାଇଙ୍କର। ତାଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲ ରହିଛି, ତାଙ୍କର ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତ ମୁଁ ଟ୍ରାଭେଲର ଯେଉଁ ୟୁଟ୍ୟୁବ ଚ୍ୟାନେଲଟି ରହିଛି, ପାଖାପାଖି 1.2 ମିଲିୟନ ପ୍ଲସ୍ ତାଙ୍କର ସବସ୍କ୍ରାଇବର ହେଇଗଲାଣି। ତ ସିଏ ଜଣେ ଇଣ୍ଟରନ୍ୟାସନାଲ ବ୍ଲଗର ଏବଂ ସେ ଅଦର ଷ୍ଟେଟ୍ରେ ମଧ୍ୟ ବ୍ଲଗ କରିଥାନ୍ତି, ଇଣ୍ଟରନ୍ୟାସନାଲ ଯେଉଁ ଟ୍ରିପ୍ର ମଧ୍ୟ ବ୍ଲଗ କରିଥାନ୍ତି ଏବଂ ତାଙ୍କର ଯେଉଁ ଚ୍ୟାନେଲରେ ବହୁତ ଜାଣିବାର ଜିନିଷ ରହିଥାଏ ଏବଂ ତାଙ୍କର ଯେଉଁ ଚ୍ୟାନେଲରୁ ବହୁତ ଶିଖିବାର ଜିନିଷ ମଧ୍ୟ ରହିଥାଏ। ଆପଣ ଆଉଟ୍ ଅଫ୍ କଣ୍ଟ୍ରି ଗଲାବେଳେ କେମିତି ଯିବେ, କେଉଁ ଉପାୟରେ ଯିବେ ଏବଂ କେଉଁ ବାଟ ଦେଇ ଯିବେ ଏବଂ କେତେ ଆପଣଙ୍କର ଖର୍ଚ୍ଚ ହେବ, ସେ ଡିଟେଲ୍ସ ତାଙ୍କ ବ୍ଲଗରେ କହିଥାନ୍ତି। ତ ତାଙ୍କ ବ୍ଲଗ ମୁଁ ବି ପର୍ସନାଲି ବହୁତ ବି ଦେଖେ। ତ ଆପଣ ବି ଯଦି ଲବ ହାଁସଦା ଭାଇଙ୍କ ଭିଡ଼ିଓ କେବେ ବି ଦେଖିଛନ୍ତି, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ତାଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି, ବର୍ତ୍ତମାନ ପାଖାପାଖି 1.5 ଲାଖରୁ ଏବଭ ତାଙ୍କର ମନ୍ଥଲି ଇନକମ୍ ରହିଛି। ଏଇଟା ଏକ୍ଜାକ୍ଟ ନୁହେଁ, ହୁଏତ କମ୍ ହେଇପାରେ, ନହେଲେ ବେଶୀ ମଧ୍ୟ ହେଇପାରେ, କିନ୍ତୁ ଆଭରେଜ ପାଖାପାଖି ସେତିକି ଆସୁଛି। ଏଇ ଯେଉଁ ମନ୍ଥଲି ଇନକମ୍ ତାଙ୍କର ଆସୁଛି, ଏଇଟା ତାଙ୍କ ପାଇଁ କିଛି ନୁହେଁ। କ'ଣ ପାଇଁ ନା ଗୋଟେ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି ଟୁର୍ କଲେ ତାଙ୍କର ବହୁତ ସାରା ପଇସା ମଧ୍ୟ ସେଠାରେ ଚାଲି ଯାଇଥାଏ। ତ ବର୍ତ୍ତମାନ ତାଙ୍କର ଯେଉଁ ବର୍ତ୍ତମାନ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, କେତେ ବଢୁଛନ୍ତି ନା ପାଖାପାଖି 40,000ରୁ ଅଧିକ ପର ମନ୍ଥ ତାଙ୍କର ସବସ୍କ୍ରାଇବର ମଧ୍ୟ ବଢି ଚାଲିଛନ୍ତି। ତ ଆଜିର ଏଇ ଦିନରେ ଆପଣ କୋଉ ୟୁଟ୍ୟୁବ ଚ୍ୟାନେଲକୁ ଅଧିକ ଫଲୋ କରୁଛନ୍ତି ଏବଂ କୋଉ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଅଧିକ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।